ବର୍ତ୍ତମାନ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଭାଷା ଓ ଗଣିତରେ ଅକ୍ଟୋବର ମାସରେ ଯାହା କିଛି ପଢ଼ାଯିବ, ତାକୁ ଦେଖିବା ଓ ସେହି ଅନୁଯାୟୀ ଆମେ କ୍ଲାସରେ କାର୍ଯ୍ୟ ସମ୍ପାଦନ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଅକ୍ଟୋବର ମାସ ପାଇଁ ପ୍ରଥମ ଶ୍ରେଣୀ ଭାଷା ପାଠ୍ୟପୁସ୍ତକ ରହିବ ପାଠ 7, ମୁନି ଯାଇଥିଲା ହାଟକୁ ଗଦ୍ୟ, ପାଠ 8, ରାଜାଙ୍କ ଭୋଜି ଗଦ୍ୟ, ପାଠ 9, ସପନୀ ଅଜାଙ୍କ ସପନ ଦେଖା ଗଦ୍ୟ। ସେଥିରେ ଗଳ୍ପର ଆଦର୍ଶ ପଠନ ଓ ଆଲୋଚନା। ପଦ୍ୟ ରହିବ ଉଇ। କବିତା ଆବୃତ୍ତି କରିବେ। କବିତା ଆବୃତ୍ତି କରିବ, ଗପଟିକୁ ନିଜ ଭାଷାରେ କହିବ। ଗପ ଓ କବିତା ସମ୍ପର୍କିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ତାପରେ ଆସିଲା କବିତା ପୋଷ୍ଟର। ଜହ୍ନମାମୁର ଦର୍ପଣ, ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। କବିତା ଆବୃତ୍ତି। କବିତାଟି ଆବୃତ୍ତି କରିବ, କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବେ। ଚିତ୍ର ପୃଷ୍ଠାରେ ରହିବ ଗାଁର ସକାଳ, ଶୁଆର ଜନ୍ମଦିନ। ଚିତ୍ର ଆଧାରିତ ଆଲୋଚନା କରାଯିବ। ପ୍ରସଙ୍ଗ ଖେଳ, ମୋ ସାଙ୍ଗ, ପରିବାର ସଦସ୍ୟ। ଅନୁଭୂତି ଆଧାରିତ ଆଲୋଚନା ରହିବ। ପ୍ରସଙ୍ଗ ସମ୍ପର୍କିତ ଆଲୋଚନାରେ ନିଜ ଅନୁଭୂତିକୁ ନେଇ ନିଜ ଘର ଭାଷାରେ କହିବେ। କାର୍ଯ୍ୟ ପୁସ୍ତିକାରେ ରହିବ ସପ୍ତାହ 14ରୁ ସପ୍ତାହ 16। ଡିକୋଡିଂ ସମ୍ପର୍କିତ କାର୍ଯ୍ୟ କରାଯିବ। କାର୍ଯ୍ୟ ପୁସ୍ତିକାରେ ଦିଆଯାଇଥିବା ଅକ୍ଷର, ଶବ୍ଦ, ବାକ୍ୟ ପଢ଼ିବ ଓ ଲେଖିବ। ଲ, ଳ, ବ, ଠ, ଆ, ହର୍ଷଉକାର, ଅ, ଖ ଶିଖିବ। ଏହି ଅକ୍ଷର ପୂର୍ବରୁ ଶିଖିଥିବା ଅକ୍ଷରକୁ ନେଇ ଦୁଇ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବ, ପଢ଼ିବ ଓ ଲେଖିବ। ବଡ଼ ବହିରେ ତିନି ସାଙ୍ଗ, ହାତୀ ପିଠିରେ ଛେଳି, କୁକୁଡ଼ା ଓ କୁମ୍ଭୀର। ସହଭାଗୀ ପଠନ ରହିବ। ବଡ଼ ବହିର କାହାଣୀଟିକୁ ନିଜ ଭାଷାରେ ଶୁଣାଇବେ। ବଡ଼ ବହି ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ବଡ଼ ବହିରେ ଥିବା ମୁଖ୍ୟ ଶବ୍ଦଗୁଡ଼ିକୁ ପଢ଼ିବ ଓ ଲେଖିବ। ପ୍ରଥମ ଶ୍ରେଣୀ ଗଣିତ ଅକ୍ଟୋବର ମାସ ପାଇଁ ପାଠ୍ୟପୁସ୍ତକ ରହିବ ପାଠ 7, ମୁନି ଯାଇଥିଲା ହାଟକୁ। ସେଥିରେ ଚିତ୍ର ରହିବ। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ। ଯୋଗଫଳ 9 ମଧ୍ୟରେ ରହିଥିବ। କାର୍ଯ୍ୟପୁସ୍ତିକା ହେବ ସପ୍ତାହ 14 ଓ ସପ୍ତାହ 15। ସେଥିରେ ଚିତ୍ର ରହିବ। ପୃଷ୍ଠା 14ରୁ 17ରେ କାର୍ଯ୍ୟ କରିବେ। ଜିକେ କିଟ୍ରେ ସଂଖ୍ୟା ରେଖା, ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ପରିବେଶରୁ କାଠି, ଗୋଡ଼ି ଏସବୁକୁ ବ୍ୟବହାର କରିବେ। ମୁନି ଯାଇଥିଲା ହାଟକୁ ସାମଗ୍ରୀ ଗୁଡ଼ିକ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କରିବେ। ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରି ଯୋଗ କରିବେ। ପାଠ୍ୟପୁସ୍ତକ ରହିବ ପାଠ 8, ରାଜାଙ୍କ ଭୋଜି। ଚିତ୍ର ଓ ମୌଖିକ ପ୍ରଶ୍ନ ରହିବ। ଜିକେ କିଟ୍ର ସଂଖ୍ୟାରେଖା, ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ପରିବେଶର କାଠି, ଗୋଡ଼ି ଇତ୍ୟାଦି ବ୍ୟବହାର କରାଯିବ। ରାଜାଙ୍କ ଭୋଜି ବିଷୟ ରହିବ। ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରି ଗଣନ କରିବେ ଓ ଶୂନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ପାଠ୍ୟପୁସ୍ତକ ପାଠ୍ୟ 9, ସପନୀ ଅଜାଙ୍କ ସପନ ଦେଖା। ଚିତ୍ର ରହିବ। 1ରୁ 9 ଓ 9ରୁ 1 କ୍ରମରେ ଲେଖିବେ। ଦୁଇଟି ଏକକ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ। ଯୋଗଫଳ ଯେପରି 9 ମଧ୍ୟରେ ହେଉଥିବ। ମିଶାଣ ଏବଂ ସମାନ ଚିହ୍ନର ବ୍ୟବହାର କରିବେ। ଜିକେ କିଟ୍ରେ ସଂଖ୍ୟା ରେଖା, ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ପରିବେଶରୁ କାଠି, ଗୋଡ଼ି। ଏହା ବିଷୟ ରହିବ ସପନୀ ଅଜାଙ୍କ ସପନ ଦେଖା। ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରି ଯୋଗ କରିବେ। ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରି ଯୋଗ କରିବେ ଓ ପ୍ରଶ୍ନର ମଧ୍ୟ ଉତ୍ତର ଦେଉଥିବେ। ପାଠ୍ୟପୁସ୍ତକ ରହିବ ପାଠ 10, ଉଇ। ଚିତ୍ର ଓ ସ୍ତମ୍ଭ ମେଳନ ରହିବ। ଦୁଇଟି ଏକକ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ। ଯୋଗଫଳ ଯେପରି 9 ମଧ୍ୟରେ ହେଉଥିବ। ଜିକେ କିଟ୍ର ସଂଖ୍ୟାରେଖା, ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ପରିବେଶର କାଠି ଗୁଡ଼ିକୁ ବ୍ୟବହାର କରିବେ। ସାମଗ୍ରୀ ବ୍ୟବହାର କରି ଯୋଗ କରାଯିବ। ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରି ଯୋଗ କରିବେ ଓ ପ୍ରଶ୍ନର ମଧ୍ୟ। ଅକ୍ଟୋବର ମାସର ଦ୍ୱିତୀୟ ଶ୍ରେଣୀ ପାଇଁ ଯାହା ପଢ଼ାଯିବ ଭାଷାରେ, ତା ସେଗୁଡ଼ିକ ହେଲା ପାଠ୍ୟପୁସ୍ତକ ପାଠ 14, ଖରା ବର୍ଷା ଶୀତ, ଏହାର ଗଦ୍ୟ। ଶିକ୍ଷକଙ୍କ ଆଦର୍ଶ ପଠନ ରହିବ। ପିଲାଙ୍କର ମାର୍ଗଦର୍ଶୀ ପଠନ ଓ ସ୍ୱାଧୀନ ପଠନ ମଧ୍ୟ ରହିବ। ଗଦ୍ୟଟିର ସାରାଂଶ ନିଜ ଭାଷାରେ କହିବେ। ଗଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବେ ଦେବେ। ଗଦ୍ୟରେ ଆସୁଥିବା ନୂଆ ଶବ୍ଦକୁ ନେଇ ବାକ୍ୟ ଗଠନ କରିବେ। କାର୍ଯ୍ୟପୁସ୍ତିକାରେ ପାଠ 79ରୁ ପାଠ 97, ସପ୍ତାହ 14ରୁ 16 ପର୍ଯ୍ୟନ୍ତ ଡିକୋଡିଂ ସମ୍ପର୍କିତ କାର୍ଯ୍ୟ କରାଯିବ। କାର୍ଯ୍ୟପୁସ୍ତିକାରେ ଦିଆଯାଇଥିବା ଶବ୍ଦ ବାକ୍ୟ ପଢ଼ିବା ଓ ଲେଖିବ। ପାଠଗୁଡ଼ିକୁ ପଢ଼ି ମୌଖିକ ଓ ଲିଖିତ ଉତ୍ତର ଦେବେ। ଟ, ଠ, ଚ, ଥ, ତ, ନ ଫଳା ଓ ଧ, ଦ, ଗ, ମ ଫଳା ଓ ନ, ଟ, ଧ୍ୟ ଥିବା ଶବ୍ଦ ଗୁଡ଼ିକୁ ପଢ଼ିବ ଓ ଲେଖିବ। କାର୍ଯ୍ୟପୁସ୍ତିକା ଦିବସ 1 ଓ 3 ଦିଆଯାଇ ଫ୍ଲୁଏନ୍ସି ଟେଷ୍ଟ ଧାରାବାହକ ପଠନ, ପ୍ରତି ମିନିଟରେ 15ରୁ 20ଟି ବିଶିଷ୍ଟ ବୟସ ଉପଯୋଗୀ ପାଠକୁ ପଢ଼ିବ। ଗଳ୍ପ କାର୍ଡ଼ ହେଲା ହାତୀ ଆସିଲା ଗାଁକୁ, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ବେଙ୍ଗ ଡାକିଲା କଟରକେ, ବେଲୁନ ଫାଟିଲା ଢୋ, ବହୁତ ମଜା ଓ ଓଲଟା ଚଷମା। ମାର୍ଗଦର୍ଶୀ ପଠନ ରହିବ। ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ଗଳ୍ପ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ଦେବେ। ଗଳ୍ପ କାର୍ଡ଼କୁ ମଧ୍ୟ ପଢ଼ିବେ। ଅକ୍ଟୋବର ମାସରେ ଦ୍ୱିତୀୟ ଶ୍ରେଣୀ ଗଣିତରେ ଯାହା କିଛି ପଢ଼ାଯିବ ସେଗୁଡ଼ିକ ହେଲା ପାଠ୍ୟପୁସ୍ତକ ପାଠ 10, ମିଶାଇବା ବଦଳରେ ଗୁଣିବା। ସେଥିରେ ଗପ, ଚିତ୍ର, ଗୁଣନ ଖନ୍ଦା, ଖାଲି ଘର ପୂରଣ, ସମସ୍ୟାର ସମାଧାନ ଭଳି କାର୍ଯ୍ୟ କରାଯିବ। 2, 3, 4, 5 ଓ 10ର ଗୁଣନ ଖନ୍ଦା ପ୍ରସ୍ତୁତ କରିବେ। ଦୈନନ୍ଦିନ ପରିସ୍ଥିତିରେ ଏହାର ବ୍ୟବହାର କରିବେ। କାର୍ଯ୍ୟ ପୁସ୍ତିକାରେ ସପ୍ତାହ 17 ଓ 18, ସେଥିରେ କାର୍ଯ୍ୟ ରହିବ ଚିତ୍ର, ସମସ୍ୟାର ସମାଧାନ, ଖାଲି ଘର ପୂରଣ। ପୃଷ୍ଠା 105ରୁ 116 କାର୍ଯ୍ୟ କରିବେ। ଗୋଡ଼ି, ମଞ୍ଜି, କାଠି, ଫଳ, ଜିକେ କିଟ୍ର ସଂଖ୍ୟା ରେଖା ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, 10 ଆଧାର ବିଶିଷ୍ଟ ବ୍ଲକ, ସ୍ଥାନୀୟ ମାନ ମ୍ୟାଟ୍, ଆବାକସ୍ ରିଙ୍ଗ, ଖେଳନା ନୋଟ୍ ଓ ମୁଦ୍ରା। ମିଶାଇବା ବଦଳରେ ଗୁଣିବାକୁ ଶିଖିବେ। ସାମଗ୍ରୀ ବ୍ୟବହାର କରି ଗୁଣନ କରିବେ। ସାମଗ୍ରୀ ବ୍ୟବହାର କରି ଦୁଇ ଅଙ୍କ ସଂଖ୍ୟାର ଗୁଣନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ମଧ୍ୟ କରିବେ। ଅକ୍ଟୋବର ମାସରେ ତୃତୀୟ ଶ୍ରେଣୀ ପାଇଁ ଭାଷାରେ ଯାହା ପଢ଼ାଯିବ ସେଗୁଡ଼ିକ ହେଲା ପାଠ୍ୟପୁସ୍ତକ ସାହାଯ୍ୟର ସୁଫଳ ଗଦ୍ୟ, ଶିକ୍ଷକଙ୍କ ଆଦର୍ଶ ପଠନ, ପିଲାଙ୍କ ମାର୍ଗଦର୍ଶୀ ପଠନ ଓ ସ୍ୱାଧୀନ ପଠନ ରହିବ। ଗଦ୍ୟଟି ପଢ଼ିବ, ଗଦ୍ୟର ସାରାଂଶ ମାନକ ଭାଷାରେ କହିବେ। ଗଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବେ ଦେବେ। କାର୍ଯ୍ୟପୁସ୍ତିକା ରହିବ ପାଠ 79ରୁ ପାଠ 96, ସପ୍ତାହ 14ରୁ 16 ଡିକୋଡିଂ କାର୍ଯ୍ୟ କରାଯିବ। କାର୍ଯ୍ୟପୁସ୍ତିକାରେ ଦିଆଯାଇଥିବା ଶବ୍ଦ ବାକ୍ୟ ପଢ଼ିବ ଓ ଲେଖିବ। ପାଠଗୁଡ଼ିକୁ ପଢ଼ି ମୌଖିକ ଓ ଲିଖିତ ଉତ୍ତର ଦେବେ। କାର୍ଯ୍ୟପୁସ୍ତିକାରେ ରହିବ ଦିବସ 1, 3 ଓ 5ରେ ଦିଆଯାଇଥିବା ଫ୍ଲୁଏନ୍ସି ଟେଷ୍ଟ। ଧାରା ପ୍ରବାହ ପଠନ, ପିଲାଟି 1 ମିନିଟରେ 40ରୁ 50 ଶବ୍ଦ ବିଶିଷ୍ଟ ପାଠକୁ ନିର୍ଭୁଲ ଭାବେ ପଢ଼ି ପାରୁଥିବା ଦରକାର। ଗଳ୍ପ କାର୍ଡ଼ ହେଲା ବେଲୁନ ଫାଟିଲା ଠୋ, ବହୁତ ମଜା, ଓଲଟା ଚଷମା, ମୟୂର, ଯାଦୁ ମଞ୍ଜି। ଏଇଟା ଦ୍ୱିତୀୟ ଶ୍ରେଣୀର ରହିଥିବ, ତାହାକୁ ମଧ୍ୟ ଏଠାରେ ପଢ଼ାଯିବ। ମାର୍ଗଦର୍ଶୀ ପଠନ ଓ ସ୍ୱାଧୀନ ପଠନ ରହିବ। ଗଳ୍ପ କାର୍ଡ଼ରେ ଥିବା ଗଳ୍ପକୁ ପଢ଼ିବ। ଗଳ୍ପର ସାରାଂଶ ନିଜ ଭାଷାରେ କହିବ। ନିଜର ଅନୁଭୂତି ଆଧାରରେ ଗପଟିକୁ ଆଗକୁ ବଢ଼ାଇବ। ତୃତୀୟ ଶ୍ରେଣୀ ଗଣିତ ଅକ୍ଟୋବର ମାସ ପାଇଁ ପାଠ୍ୟପୁସ୍ତକ ରହିବ ପାଠ 12, ଆସ ବାଣ୍ଟିବା। ସେଥିରେ କାର୍ଯ୍ୟ ରହିବ ଚିତ୍ର, ଗଳ୍ପ ଓ ସମସ୍ୟାର ସମାଧାନ କରାଯିବ। ସମାନ ଭାବରେ ଭାଗ କରି ସମୂହ ସୃଷ୍ଟି କରି ହରଣର ଅର୍ଥ ବୁଝାଇବେ। ଭାଜ୍ୟ, ଭାଜକ, ଭାଗଫଳର ଚିହ୍ନଟ କରିବେ। ଗୁଣନ ଓ ଭାଗକ୍ରିୟା ମଧ୍ୟରେ ସମ୍ବନ୍ଧ ଜାଣିବେ। ସେଥିରେ କାର୍ଯ୍ୟପୁସ୍ତିକାରେ ରହିବ ସପ୍ତାହ 19ରୁ ସପ୍ତାହ 21, ଚିତ୍ର ଓ ସମସ୍ୟାର ସମାଧାନ ସେଥିରେ ରହିବ। ପୃଷ୍ଠା 113ରୁ 130ର କାର୍ଯ୍ୟ କରିବେ। ଜିକେ କିଟ୍ରେ ସଂଖ୍ୟାରେଖା ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, 10 ଆଧାର ବ୍ଲକ, ଖେଳଣା ନୋଟ୍, ମୁଦ୍ରା ଇତ୍ୟାଦି ବ୍ୟବହାର ହେବ। ଆସ ବାଣ୍ଟିବା, ସାମଗ୍ରୀ ବ୍ୟବହାର କରି ଭାଗଫଳ ନିର୍ଣ୍ଣୟ, ସାମଗ୍ରୀ ବ୍ୟବହାର କରି ଭାଗଫଳ ନିର୍ଣ୍ଣୟ କରିବା ଜାଣିବେ। ଏହା ଥିଲା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଭାଷା ଓ ଗଣିତ, ଯାହାକି ଏହି ଅକ୍ଟୋବର ମାସରେ ପଢ଼ାଯିବ। ପରବର୍ତ୍ତୀ ଭିଡ଼ିଓରେ ଭାଷାର ଓ ଗଣିତର ମଲ୍ଟିଗ୍ରେଡ୍ ଟିଚିଂକୁ ଦେଖିବା ଓ ସେହି ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରିବା।